ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରାୟ ସମସ୍ତଙ୍କୁ ଏହା ଜାଣିବାକୁ ଇଚ୍ଛା ଥାଏ କି ସେମାନଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଏମିତି ଗୋଟେ ଫର୍ମୁଲା ଜାଣିବା, ଯାହାର ସାହାଯ୍ୟରେ ଆପଣ ଏହା ସହଜରେ ଜାଣିପାରିବେ କି ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ। ଜ୍ୟୋତିଷକୁ ଯଦି ମାନୁଛନ୍ତି ତ ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ ଦ୍ୱାରା ଆମେ ଜାଣିପାରିବା କି ଆମର ବାହାଘର କେମିତି ହେବ। ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍, ଅଙ୍କ ଜ୍ୟୋତିଷରେ ଆପଣଙ୍କ ଜନ୍ମ ତାରିଖର ଅଙ୍କକୁ ଯୋଡ଼ି ମୂଲ୍ୟାଙ୍କ ବାହାର କରନ୍ତି। ପ୍ରଥମେ ଜାଣିବା ମୂଲ୍ୟାଙ୍କ 1ର। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 1, 10, 19 କିମ୍ବା 28 ତାରିଖରେ ହୋଇଛି, ଏମାନଙ୍କ ମୂଲ୍ୟାଙ୍କ 1 ଅଟେ। ଏହା ସୂର୍ଯ୍ୟଙ୍କ ଅଙ୍କ ଅଟେ। ନ୍ୟୁମରୋଲୋଜି ଅନୁସାରେ ମୂଲ୍ୟାଙ୍କ 1ର ଲୋକ ବହୁତ ଲାଜୁଆ ହୋଇଥାନ୍ତି। ଏମିତିରେ ଏହି ଲୋକମାନେ କେବେ ପ୍ରେମ ପାଇଁ ଝଗଡ଼ା କରନ୍ତି ନାହିଁ। ହଁ, ଏମାନେ ପ୍ରେମ ତ ନିଶ୍ଚୟ କରିଥାନ୍ତି, କିନ୍ତୁ ଏମାନଙ୍କ ଲାଜୁଆ ସ୍ୱଭାବ ଯୋଗୁଁ ଏମାନଙ୍କ ଲଭ୍ ମ୍ୟାରେଜ୍ ହେବା ଅସମ୍ଭବ ହିଁ ହୋଇଥାଏ। ଏମାନେ ଆରେଞ୍ଜ ମ୍ୟାରେଜ୍ ହିଁ କରିଥାନ୍ତି। ମୂଲ୍ୟାଙ୍କ 2। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 2, 11, 20 କିମ୍ବା 29 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 2 ଅଟେ। ମୂଲ୍ୟାଙ୍କ 2 ଏହା ଚନ୍ଦ୍ରମାଙ୍କ ଅଙ୍କ ଅଟେ। ଏହିମାନଙ୍କୁ ପ୍ରେମ ଧୀରେ ଧୀରେ ହୋଇଥାଏ, କିନ୍ତୁ ଲଭ୍ ମାମଲାରେ ଏମାନେ ବହୁତ ଇମୋସନାଲ୍ ଥାଆନ୍ତି। ଆଉ ଯେବେ ଏମାନଙ୍କୁ କାହା ସହିତ ଲଭ୍ ହୋଇଯାଏ, ତ ଏମାନେ ଲଭ୍ ମ୍ୟାରେଜ୍ କରିକି ହିଁ ମାନିଥାନ୍ତି। ମୂଲ୍ୟାଙ୍କ 3। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 3, 12, 21 କିମ୍ବା 30 ତାରିଖରେ ହୋଇଥାଏ, ତ ଏମାନଙ୍କ ମୂଲ୍ୟାଙ୍କ 3 ଅଟେ। ମୂଲ୍ୟାଙ୍କ 3 ଏହା ଗୁରୁଙ୍କ ଅଙ୍କ ଅଟେ। ଏମିତି କୁହାଯାଏ, ମୂଲ୍ୟାଙ୍କ 3 ଲୋକମାନେ ଲଭ୍ ମ୍ୟାରେଜ୍ କରିକି ହିଁ ସଫଳତା ହୋଇଥାନ୍ତି। ଏମାନେ ନିଜ ଲଭ୍କୁ ମ୍ୟାରେଜ୍ ଯାଏ ନେବା ପାଇଁ କାହାର ସାହାଯ୍ୟ ହିଁ ଚାହିଁଥାନ୍ତି, ବାସ୍। ଏମାନଙ୍କ ବୈବାହିକ ଜୀବନ ସଫଳ ହିଁ ରହିଥାଏ। ମୂଲ୍ୟାଙ୍କ 4। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 4, 13, 22 କିମ୍ବା 31 ତାରିଖରେ ହୋଇଥାଏ, ତ ଏମାନଙ୍କ ମୂଲ୍ୟାଙ୍କ 4 ଅଟେ। ମୂଲ୍ୟାଙ୍କ 4 ରାହୁଙ୍କ ଅଙ୍କ ଅଟେ। ମୂଲ୍ୟାଙ୍କ 4ର ଲୋକମାନେ ବହୁତ ଜଣଙ୍କୁ ଲଭ୍ କରିଥାନ୍ତି। ଏହି କାରଣରୁ ଏମାନେ ପ୍ରେମ ବିବାହ ପ୍ରତି ଗମ୍ଭୀର ହୋଇନଥାନ୍ତି। ଏମିତିରେ ମୂଲ୍ୟାଙ୍କ 4ର ଲୋକମାନେ ଲଭ୍ ମ୍ୟାରେଜ୍ କରିବାର ସମ୍ଭାବନା କମ୍ ହିଁ ଥାଏ। ମୂଲ୍ୟାଙ୍କ 5। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 5, 14 ଆଉ 23 ତାରିଖରେ ହୋଇଥାଏ, ତ ଏମାନଙ୍କ ମୂଲ୍ୟାଙ୍କ 5 ଅଟେ। ଏହି ଲୋକମାନେ ପାରମ୍ପରିକ ଭାବେ ସବୁ କରିବାକୁ ପସନ୍ଦ କରିଥାନ୍ତି। ଅଧିକରେ ଏହି ଲୋକମାନଙ୍କର ବାହାଘର ପରିବାରର ସହମତିରେ ହିଁ ହୋଇଥାଏ। କିନ୍ତୁ ଏମାନଙ୍କ ଜାତକରେ ସଫଳ ବୈବାହିକ ଜୀବନ ଆଉ ପ୍ରେମ ବିବାହର ପ୍ରବଳ ଯୋଗ ଥାଏ। ମୂଲ୍ୟାଙ୍କ 6। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 6, 15 ଆଉ 24 ତାରିଖରେ ହୋଇଛି, ତ ଏମାନଙ୍କ ମୂଲ୍ୟାଙ୍କ 6 ଅଟେ। ଏହା ଶୁକ୍ରର ଅଙ୍କ ଅଟେ। ମୂଲ୍ୟାଙ୍କ 6ର ଲୋକମାନେ ଲଭ୍ ମ୍ୟାରେଜ୍ କରିବା ପାଇଁ ହିଁ ବନିଥାନ୍ତି। ଏମାନେ ଅଧିକ ଲୋକର ପ୍ରେମରେ ରହିଥାନ୍ତି, ସେଥିପାଇଁ କେବେ କେବେ ଠିକ୍ ଲୋକକୁ ପାଇପାରନ୍ତି ନାହିଁ। ଏମିତି କୁହାଯାଏ, ମୂଲ୍ୟାଙ୍କ 6ର ଲୋକମାନେ 80%ରୁ ଅଧିକ ଲୋକ ଲଭ୍ ମ୍ୟାରେଜ୍ ହିଁ କରିଥାନ୍ତି। ମୂଲ୍ୟାଙ୍କ 7। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 7, 16 କିମ୍ବା 25 ତାରିଖରେ ହୋଇଥାଏ, ତ ଏମାନଙ୍କ ମୂଲ୍ୟାଙ୍କ 7 ଅଟେ। ଏହା କେତୁର ଅଙ୍କ ଅଟେ। ଏହି ଲୋକମାନେ ସଂକୁଚିତ ସ୍ୱଭାବର ହୋଇଥାନ୍ତି। ଏମାନେ ଲଭ୍ ମ୍ୟାରେଜ୍ କରିବାକୁ ତ ଚାହିଁଥାନ୍ତି, କିନ୍ତୁ ପ୍ରେମରେ ବି ଏମାନଙ୍କ ଲାଭ ହାନି ବିଷୟରେ ଗଣନା କରିବା ବି ଏମାନଙ୍କୁ କ୍ଷତି ପହଞ୍ଚାଇଥାଏ। ମୂଲ୍ୟାଙ୍କ 8। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 8, 17 କିମ୍ବା 26 ତାରିଖରେ ହୋଇଥାଏ, ତ ଏମାନଙ୍କ ମୂଲ୍ୟାଙ୍କ 8 ଅଟେ। ଏହା ଶନିଙ୍କ ଅଙ୍କ ଅଟେ। ଏମିତି ଲୋକ ବହୁତ କମ୍ ହିଁ ଲଭ୍ରେ ପଡ଼ିଥାନ୍ତି, କିନ୍ତୁ ଏମାନଙ୍କୁ ଯାହା ସହିତ ବି ଲଭ୍ ହୋଇଥାଏ, ତାହାର ସାଥୀ ମରିବା ଯାଏଁ ଛାଡ଼ି ନଥାନ୍ତି। ମୂଲ୍ୟାଙ୍କ 9। ଯେଉଁମାନଙ୍କର ଜନ୍ମ କେଉଁ ବି ମାସର 9, 16 କିମ୍ବା 27 ତାରିଖରେ ହୋଇଥାଏ, ତ ଏମାନଙ୍କ ମୂଲ୍ୟାଙ୍କ 9 ଅଟେ। ଏହା ମଙ୍ଗଳର ଅଙ୍କ ଅଟେ। ଏମିତି ଲୋକ କେଉଁ ବି ପ୍ରକାରର ବିବାଦ ନିଜ ଜୀବନରେ ଚାହାନ୍ତି ନାହିଁ। ଏହି କାରଣରୁ ଏମାନଙ୍କ ଲଭ୍ ମ୍ୟାରେଜ୍ ହେବା ଟିକେ କଷ୍ଟ ହିଁ। କିନ୍ତୁ ଏମାନେ ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ୍, ବୈବାହିକ ଜୀବନ ଖୁସିରେ ହିଁ କଟିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।